ମୋ ଶେଫାଳି ପାଉଁଜି ପିନ୍ଧି ସାରିଲେ ଠିକ ଏମିତି ରୁଣଝୁଣ ଶବ୍ଦ କରିଚାଲେ ଆଉ ମତେ ବହୁତ ଖୁସି ଲାଗେ।
ଆରେ, ହାତ ହଲେଇଛ ସବୁ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତୋ ନିଜର କେତେ, ମୁଁ ତୋ ନିଜର କେତେ।
ଅଶୋକ, ତମେ?
ବଞ୍ଚିଛି, ଏଯାଏ ମରିନି। ଭରସା ରଖ, ବଞ୍ଚିଥିଲେ ବି ମୁଁ କେବେ ବି ତମ ରାସ୍ତାରେ କଣ୍ଟା ହେବିନି। ଏ ଶେଫାଳି, ତମେ ମତେ ସିନା ଭୁଲିଗଲ, ମୁଁ କିନ୍ତୁ ତମକୁ କେବେ ବି ଭୁଲି ପାରିବିନି। ସବୁବେଳେ ଭାବୁଥାଏ ତମେ କେମିତି ଥିବ, କୋଉଠି ଥିବ, କିଏ ତମକୁ ସାହା ହଉଥିବ। ଯାହା ହଉ, ତମେ କୂଳ ପାଇଲ, ମୁଁ ଏବେ ଶାନ୍ତିରେ ମରିପାରିବି। ଏ ଶେଫାଳି, ମୁଁ ଯୋଉଦିନ ମରିଯିବି, ତମେ ମୋ ଶବ ପାଖକୁ ଆସ କି ନ ଆସ, ହେଲେ ଲୁଚି ଲୁଚି ଲୁହ ଦିଟୋପା ଗଡ଼େଇ ଦବ। ମୋ ଆତ୍ମା ଶାନ୍ତି ପାଇବ। ଆରେ ଶେଫାଳି, ତମେ ସିନା ଏଠୁ ଚାଲି ଆସିଲ, ହେଲେ ଆମ ପୁଅ, ମୋ ପୁଅ କୋଉଠି ଛାଡି ଆସିଲ? ଏ ଶେଫାଳି, ମୋ ପୁଅର ଠିକଣା ମତେ ଦିଅ, ମୁଁ ତାକୁ ଯାଇ ମୋ ପାଖକୁ ନେଇ ଆସିବି।
ସିଏ ତମ ପାଖରେ ପହଞ୍ଚି ପାରିବନି। ତମ ପାଖରେ ଆସି ପହଞ୍ଚିଗଲେ ମୋ ପାଇଁ ବିପଦ ହିଁ ସୃଷ୍ଟି ହବ। ଶୁଣ, ତାକୁ ମୁଁ ଏମିତି ଜାଗାରେ ପହଞ୍ଚି ଦେଇଛି, ସିଏ ମୋ ପାଇଁ ଆଉ କଣ୍ଟା ହବନି। ହଁ।
ଏ ଶେଫାଳି, ତମ ମାର ପରିଚୟ ପଚାରିଲେ ବି ମୁଁ ତାକୁ କେବେ ବି କିଛି କହିବିନି। ଏଣୁ ତେଣୁ କହି ତାକୁ ଭୁଲେଇ ଦେବି।
ଏତେ କଥା କାହିଁକି ହବ? ତାକୁ ଏମିତି ଗୋଟେ ଜାଗାରେ ମୁଁ ପହଞ୍ଚି ଦେଇଛି, ସିଏ ଆଉ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହବନି।
ଏ ଶେଫାଳି, ଆରେ ଏତେ ସ୍ୱାର୍ଥପର ତମେ! ତମେ ଖୁସିରେ ରହିବା ପାଇଁ ଦିଟା ଜୀବନକୁ ତମେ ଦୁଃଖର ସାଗରରେ ଭସେଇ ଦେଲ। ତମେ ଖୁସିରେ ରୁହ ଶେଫାଳି, ଶାନ୍ତିରେ ରୁହ, ଖୁସିରେ ରୁହ।
ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି?
ଏପଟକୁ ଆସିବ।
ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି
ସାଙ୍ଗ ଧୋଇ ଦେଇଥିଲା ନା।
ଏ ସାଙ୍ଗ, ତୋ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର, ମୋ ସ୍ତ୍ରୀ ପରି। ଆରେ ମାନେ, ତୁ ଯୋଉ ମୋ ସ୍ତ୍ରୀକୁ ଦେଖା କରିବାକୁ ଯାଇଥିଲୁ, ତାକୁ ଦେଖା ପାଇଲୁନି ବୋଲି ତା ଉପହାରଟା ତୁ ମତେ ଦେଇଥିଲୁ। ମୁଁ ଆଜି ଏଇ ଉପହାରଟା ମୋ ଭାଉଜଙ୍କୁ ଦେଇଯାଉଛି। ଏ ଭାଉଜ, ଏ ଗୀତା ଛୁଇଁ କୁହ, ତମେ ସବୁବେଳେ ସଦାଚାରିଣୀ ହେଇ ରହିବ। ନିଅ ଭାଉଜ, ନିଅ, ଏ ଗୀତା ନିଅ।
ବୁଝିପାରୁଥିବୁ, ବୁଝିପାରୁଥିବୁ ତୋ ନିଜର।
ଆରେ ସାଙ୍ଗ, ମୋ ଶେଫାଳି ନା ମତେ ବହୁତ ଭଲ ପାଉଥିଲା।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା, ଆଉ ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା କରି ପିଉଥିଲୁ, ଆଉ ଗୋଟେ ଖଣ୍ଡ ରୁଟିକୁ ଆମେ ଦି ଭାଗ କରି ଖାଉଥିଲୁ। ଆଉ ମୋର ଘରକୁ ଫେରିବାକୁ ଟିକେ ଡେରି ହେଇଗଲେ ସେ ମତେ ଖୋଜି ଖୋଜି ଅଧା ବାଟ ଯାଏ ଚାଲି ଯାଉଥିଲା। ଏ ସାଙ୍ଗ, ବାହାଘର ପରେ ମୋ ପାଖରେ ଟଙ୍କା ନଥିଲା। ତାକୁ ସୁନା ଚୁଡ଼ି ଦିପଟ କରିଦେବି ବୋଲି କହିଥିଲି, ସେ ତ ମୋ ପାଖରେ ଆଉ ନାହିଁ। ଏଇ ଚୁଡ଼ି ଦିପଟ ମୋ ପାଖରେ ରହିଲେ ମୋର ତା କଥା ଭାରି ମନେ ପଡ଼ିବ ରେ ସାଙ୍ଗ। ମୋ ସ୍ତ୍ରୀ ପାଇଁ କରିଥିବା ଏଇ ସୁନା ଚୁଡ଼ି ଦିପଟ ମୁହାଁ ଚୁଆ ବାବଦକୁ ମୁଁ ଭାଉଜଙ୍କୁ ଦବା ପାଇଁ ଆଣିଛି। ନେ ସାଙ୍ଗ, ଭାଉଜଙ୍କୁ ଏଇ ଚୁଡ଼ି ଦିପଟକୁ ପିନ୍ଧେଇ ଦେ, ନେ।
ଆରେ ଏ ସାଙ୍ଗ, ଭାଉଜ ମୋ ପାଇଁ ଅତି ସୁନାର ସୁନା ଚୁଡ଼ି ଦିପଟ ଆଣିଛି। ତୁ କଣ ଦିଅର ହିସାବରେ ପିନ୍ଧେଇ ଦେଲେ ଚଳିବନି? ଯା, ପିନ୍ଧେଇ ଦେ। ଏ ସାଙ୍ଗ, ପିନ୍ଧେଇ ଦେ। ଜାଣିଛୁ ସାଙ୍ଗ, ମୋ ଶେଫାଳି ମତେ ବହୁତ ଭଲ ପାଉଥିଲା।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଏ। ଏଇ ସାଙ୍ଗ, ମୋର ଘରେ କିଛି କାମ ଅଛି, ମୁଁ ଏବେ ଆସୁଛି।
ଆରେ ସାଙ୍ଗ, ଚାଲି ଯାଉଛୁ କୁଆଡେ?
ଡାଇଲଗ ଛାଡ଼ିଦେଲ ତ, ଆରେ ଡାଇଲଗ ଛାଡ଼ିଦେଲ ତ।
ଚାଲି ଯାଉଛୁ କୁଆଡେ?